ଗତଥର କରୋନା କଟକଣା ଭିତରେ ରବି ଧାନ କିଣା ହୋଇଥିଲା। ଚାଷୀଙ୍କୁ ଧାନକଟା ମେସିନ୍ ଏବଂ କୃଷି ଶ୍ରମିକ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଥିଲା। ମନ୍ଥର ଉଠାଣ ପ୍ରକ୍ରିୟା ଯୋଗୁଁ ମଣ୍ଡିଗୁଡ଼ିକରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି। କରୋନାକୁ ଆଳ ଦେଖାଇ ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଝାଡ଼ିଦେଲା। ଏବେ ଚାଷବାସ ସ୍ୱାଭାବିକ ସ୍ଥିତିକୁ ପହଞ୍ଚିଛି। ଏହାକୁ ନଜରରେ ରଖି ଆସନ୍ତା ମାସ 6 ତାରିଖରୁ ରବି ଧାନ କିଣା ଜିଲ୍ଲାରେ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅତାବିରା ଆର୍ଏମ୍ସି ଅଧୀନରେ ମେ 6ରୁ, ବରଗଡ଼ ଆର୍ଏମ୍ସି ଅଧୀନରେ 12ରୁ ଏବଂ ପଦ୍ମପୁର ଆର୍ଏମ୍ସି ଅଧୀନରେ 15 ତାରିଖରୁ ଧାନ କିଣା ହେବ ବୋଲି ସ୍ଥିର ହୋଇଛି। ଗତ ଖରିଫ ଧାନ ସଂଗ୍ରହ ବେଳେ ପୂର୍ବ ଭଳି ଟୋକନ ବିଭ୍ରାଟ ଲାଗି ରହିଥିଲା। ଏଥର ରବି ଋତୁରେ ଟୋକନ ଅବଧି କମ୍ ରହିଥାଏ। ତେଣୁ ଠିକଣା ସମୟରେ ସବୁତକ ଚାଷୀ କିଭଳି ଧାନ ବିକିବେ, ତାହା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ସେହିପରି କାଳବୈଶାଖୀ ଏବଂ କରାମାଡ଼ ଭଳି ପରିସ୍ଥିତି ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଏଥର ଜିଲ୍ଲାରେ 156ଟି ମଣ୍ଡି ଏବଂ କ୍ରୟ କେନ୍ଦ୍ରରେ ଧାନ କିଣା ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।